କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡିଆଣୀ ପଞ୍ଚାୟତ ଅଧୀନସ୍ଥ ଏଲ ଜାମୁଗୁଡ଼ାର ମଶାଣିପଦରଠାରେ ମା ଠାକୁରାଣୀ ଧରଣୀ ପୀଠରେ ଟୋକୀମରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 34 ଗୋଟି ଗାଁର ଲୋକେ ଯୋଗଦାନ କରି ଟୋକୀମରାକୁ ଶାନ୍ତି ଶୃଙ୍ଖଳା ସହ ପରମ୍ପରା ରୀତିନୀତି ଅନୁଯାୟୀ କରାଯାଇଥିଲା। ଅନୁସୂଚିତ ଜାତିମାନଙ୍କର ବୀରବାଦ୍ୟ, ସଲପ ଲିସାନ, ଘଣ୍ଟ, ଢାପ, ମୁହୁରୀରେ ଏଲ ଜାମୁଗୁଡ଼ା କମ୍ପି ଉଠିଥିଲା। ଶହ ଶହ ହଜାର ହଜାର ଦର୍ଶକ ଭିଡ଼ ଜମିଥିଲା। ଏହା ପ୍ରତିବର୍ଷ ହୋଇଥିବା ବେଳେ ଚଳିତ ବର୍ଷ ଏଲ ଜାମୁଗୁଡ଼ାରେ ହୋଇଛି। ଏଥିରେ କାର୍ଯ୍ୟକାରୀମାନେ ହେଲେ ଦିଶାରୀ ଧନସିଂ ମାଝୀ, ଜାନି ମାନୁ ମାଝୀ, ରୂପା ସିଂ ମାଝୀ, ରାପିଆ ଧନସିଂ ମାଝୀ, ସୁନା ସିଂ ମାଝୀ, ବିଜୟ କବାଡ଼ି ଓ ଦାହୁ ମାଝୀ। ଗାଁର ମୂଳଧାରୀ ଠାକୁରାଣୀ ପୂଜା କମିଟି ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ ଏବଂ ସହଯୋଗ କରିଥିଲେ। ଏହାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଦିବାସୀ ପରମ୍ପରା ଧରିକରି ଆଗେ ଯେତେବେଳେ ହେଇଥିଲା, ଭୀମାମାନେ କରୁଥିଲେ, ସେ ପରମ୍ପରା ନେଇକରି ଆମର ଆଦିକନ୍ଦନେ ଏଟା ମା ମାଟିକେ ଆମେ ଗଡରା ମରା କରବାର୍ ଲାଗି ଆଜି ଉତ୍ସାହିତ କରି କରି ଆମର ଆଦିବାସୀ ପରମ୍ପରା କରି କରି ଆମେ ଆଜି ମାନି ନେଲୁ ଆର୍ ଆଜି ଗଡରା ଏନେ ମାରଲୁ।
କେତେ ବର୍ଷ ପରେ ଏଇଟା ହେଇସି?
ଏଟା 30 ବର୍ଷ ପରେ ମରା ହେଉଛି।
30 ବର୍ଷକେ ଥରେ ମାରା ହେବା? 30 ବର୍ଷକେ ଥରେ ମରା ହେଇସି କି ଟୋକି ମରା? ଏଇ ଟୋକି ମରା କାହିଁ ଯେ କରାଯାଏସି?
ଟୋକି ମାରା କାହିଁ ଯେ କରାଯାଇଛି କି ଗାଁ ମାଟି କି ଗାଁ ଧରତୀ ମାଟି ଶାନ୍ତି ହେବ ବୋଲିକିନା ଟୋକି ମାରା କରାଯାଇଛି।
ଏଇଟା ବର୍ଷକେ କେତେ ଥର କରାଯାଏସି?
ଏଟା ବର୍ଷକେ ନାଇଁ, ଏଟା ହଉଛି ସବୁ ବର୍ଷେ ଗୋଟେ ଥର କରାଯାଇଛି ଯେ ସେଟା ଆଜି କଲୁ ଆମର ଗାଁରେ ଯେ ଆର୍ 20 ବର୍ଷ ନା 25 ବର୍ଷ ଧରି କରି ଆର୍ ଥରେ ହେବ।
ଆପଣଙ୍କର ପରିଚୟ ଦିଅ ନା, ଆଉ ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ମୋ ନାଁ ସୋମନାଥ ନାୟକ, ଏଲ ଜାମଗୁଡ଼ା। ଆଜି ନୂତନ ବର୍ଷ 2024ର ଗଣପର୍ବ ଟୋକି ପର୍ବ ଆଜି ଆମ ଗାଁରେ ଅନୁଷ୍ଠିତ ହେଇଛି। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମର ହଜାର ହଜାର ବର୍ଷର ପରମ୍ପରାକୁ ନେଇକିନା ଯେଉଁ ଆମର ଅଞ୍ଚଳରେ ଟୋକି ପର୍ବ ବୋଲିକରି ନାଁ ଦିଆଯାଇଛି। ଆଉ ସେ ଟୋକି ପର୍ବ ଆଜି ଶତାଧିକ ଗାଁର ଗ୍ରାମର ଟାଙ୍ଗି ଏବଂ ଛୁରୀ ଆସିଥିଲା। ଆଉ ଯେଉଁ ପରମ୍ପରା ରୀତିନୀତି ହିସାବରେ ଯେଉଁ ଗଡରାକୁ ଆମେ ତୁକ୍କା ବୋଲି କୁହାଯାଉଛି, ସବୁ ଟାଙ୍ଗି ଆଉ ଛୁରୀକେ ଛତରକେ ତୁକ୍କା ଦିଆଯାଇଥିଲା। ଆଉ ଶାନ୍ତି ଶୃଙ୍ଖଳା ଭାବରେ ହଜାର ହଜାର ଲୋକ ଆସି ଯାତ୍ରା ଏଇ ଆମ ଗାଁରେ ଲଠିଆଗୁଡ଼ାରେ ମାନେ ଖୁସି ଅନୁଭବ କରିଥିଲେ।
ଗ୍ରାମ ହେଉଛି ଏଲ ଜାମଗୁଡ଼ା, ପଞ୍ଚାୟତ ବାଗଡେଣି।
ଆଜି ଯେନ୍ ଟୋକି ମରା ହେଇଥିଲା, କାଣା କହିବେ?
ଏଟା ହେଉଛି ଆମର ପାରମ୍ପରିକ ଆଦିବାସୀଙ୍କର ରୀତିନୀତି, ଆମର ପର୍ବ, ବହୁତ ଗୁଣ ପର୍ବ। ଏଟା ଗୋଟେ ବହୁତ ନୀତି ପର୍ବ, ବହୁତ ଯଜ୍ଞତା ପର୍ବ, ବହୁତ ଲୋକଙ୍କର ପରିଚୟ, ବହୁତ ଲୋକଙ୍କର ମିଳିତ। ଏଟା ହେଉଛି ଆଜିକେ 37 ଖଣ୍ଡ ଗାଁର ଲୋକ ଏଇ ଜାଗାନେ ଦଳ ରୁଣ୍ଡିଥିଲେ। ସେଇ ରୁଣ୍ଡିଥିଲା ଦଳରେ ଗୋଟିଏ ଗଡରା ଥିଲା ଛୋଟିଆ ଯାକ। ସେ ଗଡରା ପାଇଁ ସହସ୍ର ଲୋକେ ଶତ୍ରୁ ବିରୋଧୀ କାହାର ମାଡ଼ ଗୋଲ କଲି ଝଗଡ଼ା ଲାଗବାର ଥିଲା। ଆମର ଗାଁ ମାଟି ବହୁତ ଶାନ୍ତି, ବହୁତ ଯୋଗ୍ୟତା, ଖୁସି ଆନନ୍ଦରେ ସେ ମାଂସ କାଟିକରି ନେଲେ। ଏ ଭାଇମାନଙ୍କର ତାଙ୍କର ବି ଭାଗ୍ୟ, ଆମର ବି ଭାଗ୍ୟ ଭଲ, ସବକ ଭାଇମାନଙ୍କର ଆମର ଖୁସି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଖଟିଖିଆ ସମାଚାର।